ବନ୍ଧୁଗଣ, ଚଳିତ ବର୍ଷ 21 ଜୁନ୍ 2020 ମାନେ ଆସନ୍ତା ରବିବାର ବିଜୟ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଖାସ୍ କଥା ଏହା ଯେ ଏହି ସୂର୍ଯ୍ୟପରାଗ ଭାରତ ସହିତ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସିଯାଏ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟକୁ ଗ୍ରହଣ ଲାଗିବା ଅଶୁଭ ମାନାଯାଇଥାଏ। ଏହିଥର ଲାଗୁଥିବା ଗ୍ରହଣରେ ସୂର୍ଯ୍ୟ ମଧ୍ୟରେ ଥିବା ଅଂଶ ଢାଙ୍କିଯିବ ଏବଂ ବାହାର ଭାଗ ପ୍ରକାଶିତ ହେବ। ଏହା ସମ୍ପୂର୍ଣ୍ଣ ରୂପେ ରାହୁଗ୍ରସ୍ତ କଙ୍କଣଗ୍ରାସ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ। ଯେହେତୁ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ, ସେଥିପାଇଁ ଏହା ଓଡ଼ିଶାରେ ପାଳନ ହେବ। ବନ୍ଧୁଗଣ, ପାଞ୍ଜି ଅନୁସାରେ ଏହି ସୂର୍ଯ୍ୟପରାଗ ପୁରା 3 ଘଣ୍ଟା 44 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ସଠିକ୍ ସମୟ ସୀମା। ଏହି ସୂର୍ଯ୍ୟପରାଗ 21 ଜୁନ୍ 2020 ସକାଳ 10ଟା 38 ମିନିଟରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଲାଗି ରହିବ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଗଣନା ଅନୁସାରେ ଏହି ସୂର୍ଯ୍ୟପରାଗର ପାକତ୍ୟାଗର ସମୟ। ପାକତ୍ୟାଗର ସମୟ ହେଉଛି 20 ଜୁନ୍ ଶନିବାର ରାତ୍ରି 10ଟା 38 ମିନିଟରୁ ଆରମ୍ଭ ହୋଇ 21 ଜୁନ୍ ରବିବାର ଦିନ 2ଟା 9 ମିନିଟରେ ଶେଷ ହେବ। ମାନେ 20 ତାରିଖ ଶନିବାର ରାତ୍ରି 10ଟା 38 ମିନିଟ୍ ପୂର୍ବରୁ ଆପଣ ଯାହା ବି ରାତି ପାଇଁ ଖାଇବା ତିଆରି କରିକି ରଖିପାରିବେ, ସେହି ଖାଇବାକୁ ଆପଣ ରାତିରେ ଖାଇପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗ୍ରହଣ ଦିନ କେଉଁ ସବୁ କାମ କରିବା ଅନୁଚିତ ହୋଇଥାଏ। ଯଦି କରିବେ, ଆପଣଙ୍କ ଉପରକୁ ମାଡ଼ି ଆସିବ ଘୋର ସଙ୍କଟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, ଗ୍ରହଣ ଲାଗିବାର ସମୟ ବା ପ୍ରାରମ୍ଭର ସମୟରେ କୌଣସି ଏକତ୍ର ସ୍ଥାନକୁ ଯାଆନ୍ତୁ ନାହିଁ। କେହି ନଥିବା ସୁନସାନ ସ୍ଥାନ ଦେଇ ଯାଆନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିମାନଙ୍କର ମିଳନ ହୋଇଥାଏ ଏବଂ ପ୍ରଭାବିତ ସମୟ ଏହି ସମୟରେ ସେମାନଙ୍କର ଶକ୍ତି ବଢ଼ିଥାଏ, ଯାହାକି ଆପଣଙ୍କୁ ହାନି କରାଏ। ଦ୍ୱିତୀୟରେ, ଗ୍ରହଣ ଲାଗିଥିବା ସମୟରେ ଶୋଇବା ଅନୁଚିତ ହୋଇଥାଏ, କିନ୍ତୁ ଅସୁସ୍ଥ ବ୍ୟକ୍ତି ଏବଂ ଗର୍ଭବତୀଙ୍କ ଏହା କୌଣସି କୁପ୍ରଭାବ ଆଣିନଥାଏ। ତୃତୀୟରେ, ଗ୍ରହଣ ଲାଗିଥିବା ସମୟରେ ଖାଦ୍ୟ ଖାଇବାକୁ ମଧ୍ୟ ବର୍ଜନ କରାଯାଇଅଛି, ଯାହାକୁ ହାଣ୍ଡିଛାଡ଼ ବି ମଧ୍ୟ କୁହାଯାଇଥାଏ। ଚତୁର୍ଥରେ, ଗର୍ଭବତୀମାନଙ୍କୁ ଗ୍ରହଣ ଲାଗିଥିବା ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରର କିରଣଠାରୁ ଦୂରେଇ ରହିବା ଉଚିତ ହୋଇଥାଏ ଏବଂ କୌଣସି ଧାରୁଆ ଶସ୍ତ୍ରର ବ୍ୟବହାର କରିବା ବି ମଧ୍ୟ ବର୍ଜିତ କରାଯାଇଅଛି ଏବଂ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଚୁଟିରେ ତେଲ ଲଗାଇବାକୁ ମଧ୍ୟ ବର୍ଜିତ କରାଯାଇଅଛି। ପଞ୍ଚମରେ ହେଉଛି, ଘରର ଠାକୁରଙ୍କୁ ଛୁଇଁବା ଏବଂ ପୂଜିବା ଗ୍ରହଣ ସମୟରେ ଉଚିତ ହୋଇନଥାଏ। ଷଷ୍ଠରେ, ଗ୍ରହଣ ଦିନ କୌଣସି ପ୍ରକାର ଆମିଷର ଭକ୍ଷଣ ଏବଂ ମଦ୍ୟପାନ କରନ୍ତୁ ନାହିଁ। ସପ୍ତମରେ, ସିଧା ଖାଲି ଆଖିରେ ଗ୍ରହଣ ଦେଖିବା ଏବଂ ସେହିଦିନ କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରିବା, ଶୁଭ କାର୍ଯ୍ୟ କରିବା ବର୍ଜିତ ମଧ୍ୟ କରାଯାଇଅଛି, କାରଣ ସେହିଦିନ ପାପମୁକ୍ତି ବା ନକାରାତ୍ମକ ଦିନ ହୋଇଥିବା କାରଣରୁ କରିଥିବା କାର୍ଯ୍ୟରେ ସଫଳତା କେବେ ବି ହେଲେ ମିଳିନଥାଏ। ନବମରେ, ବିବାହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗ୍ରହଣ ସମୟରେ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ହୋଇନଥାଏ, ଯାହାକି ସନ୍ତାନଜନିତ ସମସ୍ୟା ସୃଷ୍ଟି କରାଏ। ଦଶମରେ, ତୁଳସୀ ପତ୍ରକୁ ଗ୍ରହଣ ଲାଗିଥିବା ସମୟରେ ଭୁଲ କରି ଛିଡ଼ାନ୍ତୁ ନାହିଁ। ଘରର ବୃନ୍ଦାବତୀଙ୍କୁ ଏହି ସମୟରେ ଅପବିତ୍ର କରିବା ଦ୍ୱାରା ଘରର ପବିତ୍ରତା କମିଯାଇଥାଏ, ଫଳରେ ଘରର ଖୁସି ଚାଲିଯାଏ ଏବଂ ଘର ମଧ୍ୟରେ ଦୁଃଖ କଷ୍ଟ ଭରି ହୋଇଯାଏ। ଏହି 10ଟି କାର୍ଯ୍ୟକୁ ଭୁଲରେ ମଧ୍ୟ ସୂର୍ଯ୍ୟପରାଗ ଲାଗିଥିବା ସମୟରେ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।